ପରଲୋକରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ହୃଦଘାତରେ ଦେହାନ୍ତ। ପୂର୍ବରୁ ବିଧାନସଭାରେ ବି ଥିଲେ ବାଚସ୍ପତି। ଓମିକ୍ରନ୍ ଟେନସନ୍, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 14 ଛୁଇଁଲା। 5 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଜଣକର ନାହିଁ ବିଦେଶ ଟ୍ରାଭେଲ ହିଷ୍ଟ୍ରି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସମସ୍ତଙ୍କର ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କିଶୋରଙ୍କ ଟିକାକରଣକୁ ଗୁରୁତ୍ୱ, ମାସକ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ। ବିଶେଷଜ୍ଞ କହିଲେ, ଆସନ୍ତା 2 ମାସ ଗୁରୁତ୍ୱପୂର୍ଣ୍ଣ। ଦେଶରେ ପୁଣି ହୁ ହୁ ହୋଇ ବଢ଼ିଲାଣି ମହାମାରୀ। 24 ଘଣ୍ଟାରେ 13,000ରୁ ଅଧିକ କରୋନା ପଜିଟିଭ୍। ଅଧିକ ସଂକ୍ରମଣ ବାହାରୁଥିବା ରାଜ୍ୟକୁ ଟେଷ୍ଟିଂ ବଢ଼ାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସେପଟେ ଜାନୁଆରୀ 10ରୁ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ସୂଚନା। ଦିନକ ପରେ ପାଦଦେବ ନୂଆବର୍ଷ 2022। ଉତ୍ସାହକୁ ଫିକା ପକାଇଲା କରୋନା କଟକଣା। 31ରୁ ଜାନୁଆରୀ 2 ଯାଏଁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସହ ସବୁ ଧର୍ମାନୁଷ୍ଠାନ ଦର୍ଶନ ବନ୍ଦ। ରାଜ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ପର୍ଯ୍ୟଟନସ୍ଥଳୀ ଉପରେ କଡ଼ା ନଜର। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ପ୍ରିଣ୍ଟିଂ ଚାଲିଛି ବାଲାଟ ପେପର। ପ୍ରାର୍ଥୀଙ୍କ ପାଇଁ ଚିହ୍ନ ବି ସ୍ଥିର ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ 12ରେ ଉଚ୍ଚସ୍ତରୀୟ ବୈଠକ। ସେପଟେ ଓବିସି ସଂରକ୍ଷଣକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଉଭୟ ଦଳକୁ ନିର୍ବାଚନ ହାରିବା ଭୟ। ଠିକ୍ ସମୟରେ ହେବ 5 ରାଜ୍ୟର ବିଧାନସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। କହିଲେ, କୋଭିଡ କଟକଣା ଭିତରେ ନିର୍ବାଚନ ଚାହୁଁଛନ୍ତି ସବୁ ରାଜନୈତିକ ଦଳ। ଜାନୁଆରୀ 5 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ଲିଷ୍ଟ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। ବେଡ଼ି ଉପରେ କୋରଡ଼ା ମାଡ଼। ପଶ୍ଚିମ ଓଡ଼ିଶାରେ ପୁଣି ଚାଷୀଙ୍କ ଅଣ୍ଟା ଭାଙ୍ଗିଲା ଅଦିନିଆ ବର୍ଷା। ଝଡ଼ ଏବଂ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ବୌଦ୍ଧ, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର ସହିତ ଅନୁଗୁଳରେ ଧାନ ସହିତ ଛିନଛତର ପରିବା ଚାଷ। ଅନେକ ମଣ୍ଡିରେ ଭିଜିଲା ଧାନ ବସ୍ତା। ଏବଂ ସେଞ୍ଚୁରିଆନ୍ ସ୍ପୋର୍ଟସ୍ ପାର୍କରେ ଟିମ୍ ଇଣ୍ଡିଆର କମାଲ। ଘରୋଇ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଟେଷ୍ଟରେ 113 ରନ୍ରେ ହରାଇଲା ବିରାଟ ବାହିନୀ। ସାମି ଏବଂ ବୁମରାଙ୍କ ଘାତକ bowling. KL Rahul man of the match. Series 1-0ରେ ଭାରତ ଆଗୁଆ।